ଭାରତର ଏଇଭଳି କଠିନ ସମୟରେ ତାଇୱାନ ଭାରତର ଗୋଟେ ପ୍ରକୃତ ବନ୍ଧୁ ବୋଲି ପରିଚୟ ଦେଇଛି। କରୋନା ମହାମାରୀ କାରଣରୁ ଭାରତ ବିପଦ ସମୟରେ ତାଇୱାନ ବି ଭାରତକୁ ସହଯୋଗର ହାତ ବଢ଼ାଇ ଦେଇଛି। ଗତ 2 ତାରିଖ ଦିନ ବିଳମ୍ବିତ ରାତିରେ ତାଇୱାନରୁ ମେଡିକାଲ ଇକ୍ୱିପମେଣ୍ଟ ଆଉ ସପ୍ଲାଇଜ୍ ଭାରତର ରାଜଧାନୀ ଦିଲ୍ଲୀରେ ପହଞ୍ଚି ସାରିଛି। ସୂଚନା ଅନୁଯାୟୀ, ତାଇୱାନ ଭାରତକୁ ସାହାଯ୍ୟ ସ୍ୱରୂପ 155 ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ 500 ମେଡିକାଲ ଇକ୍ୱିପମେଣ୍ଟ ଭାରତକୁ ପଠାଇଛି। ତା ଛଡ଼ା ଭାରତରେ ସ୍ଥିତ The Taipei Economical Cultural and Centre ତରଫରୁ କୁହାଯାଇଛି କି ଭାରତର ଏ କଠିନ ସମୟରେ ତାଇୱାନ ଭାରତ ସହ ନିଜର ମଜବୁତ ବନ୍ଧୁତ୍ୱକୁ ସୃଷ୍ଟି କରିବା ପାଇଁ ଏ ମେଡିକାଲ ଇକ୍ୱିପମେଣ୍ଟ ପଠାଇଛି। ଷ୍ଟେଟମେଣ୍ଟରେ ଆଉ ମଧ୍ୟ କୁହାଯାଇଛି କି ଏ ସବୁ ମେଡିକାଲ ଇକ୍ୱିପମେଣ୍ଟ ତାଇୱାନରୁ ଏୟାରଲିଫ୍ଟ ହୋଇ ତାଇୱାନରୁ ନ୍ୟୁ ଦିଲ୍ଲୀକୁ ପଠାଯାଇଛି। ଆଉ ତାଇୱାନ ଆଗକୁ ମଧ୍ୟ ଏହିଭଳି ବ୍ୟାଚ୍ ଭାରତକୁ ପଠାଇବା ଜାରି ରଖିବ। ମାନେ ଏବେ ବି ଆହୁରି ମେଡିକାଲ ଇକ୍ୱିପମେଣ୍ଟ ତାଇୱାନରୁ ଆସିବା ବାକି ଅଛି। ଷ୍ଟେଟମେଣ୍ଟରେ ଆଉ ମଧ୍ୟ କୁହାଯାଇ, ତାଇୱାନ ତରଫରୁ ଏ ମେଡିକାଲ ଇକ୍ୱିପମେଣ୍ଟ ମାମୁଲି ମାତ୍ର, ହେଲେ ଆମେ ଆଶା କରୁଛୁ ଏ ସବୁ କୋଭିଡ-19 ସହ ଲଢ଼ୁଥିବା ଭାରତୀୟଙ୍କର ଉପଯୁକ୍ତ କାମରେ ଆସିବ। ଖାଲି ତାଇୱାନ ନୁହଁ, ପୃଥିବୀର ଅନେକ ଦେଶ ବର୍ତ୍ତମାନ ଭାରତକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏସବୁ ଏଥିପାଇଁ ସମ୍ଭବ ହୋଇଛି, ଭାରତ ବି ପୂର୍ବ ବର୍ଷ ସାରା ବିଶ୍ୱକୁ ସାହାଯ୍ୟର ହାତ ବଢ଼ାଇଥିଲା। ଏବେ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଭାରତର ଫରେନ୍ ପଲିସି କେତେ ଷ୍ଟ୍ରଙ୍ଗ। ବାଙ୍ଗାଲୋରରୁ ଅରବିନ୍ଦ ବାରିକଙ୍କ ରିପୋର୍ଟ, ଭରସା ନ୍ୟୁଜ୍।